ଜୟ ମା କନ୍ଦୁଣୀ ଦେବୀ, ଜୟ ମା କନ୍ଦୁଣୀ ଦେବୀ। ଆସନ୍ତାକାଲି ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ଓଡ଼ିଶାର ତଥା ଗଞ୍ଜାମ ଜିଲ୍ଲାର ସୁପ୍ରସିଦ୍ଧ ତପ୍ତପାଣି ଆସିବାର, ପରିଦର୍ଶନ କରିବାର ଯେଉଁ ପ୍ଲାନିଂ ଅଛି, ଯେଉଁ ବ୍ୟବସ୍ଥା ଅଛି, ଆଉ ତାକୁ କେତେ ମାନେ ଆସନ୍ତାକାଲି ଥିବାରୁ କେତେ ଜୋରସୋରରେ ଆୟୋଜନ ଚାଲିଛି। ଏ ହେଉଛି ସେଇ ଜାଗା। କେତେ ସୁନ୍ଦର ଭାବେ କାଲି ଯେଉଁ ମାନେ ଯେଉଁ ତପ୍ତପାଣିର ଦୃଶ୍ୟ ଥିଲା, ଆଜି ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ତେଣୁ ଆସନ୍ତାକାଲିର ସେହି ଦିନଟିକୁ ଆଖି ଆଗରେ ରଖି କେତେ ସୁନ୍ଦର ଭାବେ ବ୍ୟବସ୍ଥା କରାଯାଇଛି। ଏବେର ଏଇ ପାଣିପାଗର ବ୍ୟବସ୍ଥାକୁ ଦେଖି ଏପଟେ ଗୋଟେ ବିରାଟ ବଡ଼ ଗୋଟେ ମାନେ ଅସ୍ଥାୟୀ ଘର ମଧ୍ୟ ତିଆରି କରାଯାଇଛି। ତ ଏ ଭିତରେ କ'ଣ ସବୁ ଆୟୋଜନ କରାଯାଉଛି, ଜଷ୍ଟ ଆମେ ତାର ବୋଧେ ଆସନ୍ତାକାଲି ଏଠି କିଛି ସମୟ ପାଇଁ କିଛି ବୈଠକର ବ୍ୟବସ୍ଥା ବୋଧେ ଅଛି। ସେଥିପାଇଁ ଅସ୍ଥାୟୀ ଭାବରେ କେତେ ସୁନ୍ଦର ଭାବେ ଏଭଳି ପୁରା ସାଜସଜ୍ଜା କରାଯାଇଛି, ଗୋଟେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ କାହିଁକିନା ପାଣିପାଗର ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏତେ ବଡ଼ ଗୋଟେ ଟେଣ୍ଟଟିଏ ବନାଯାଇଛି। ଆଉ ଆମର ଏଇ ଟେଣ୍ଟ ଭାଇମାନେ ଦିନ ରାତି ଏକ କରି କେତେ ସୁନ୍ଦର ଭାବେ ମାନେ ପୁରା ମାନେ ଯୁଦ୍ଧକାଳୀନ ଭିତ୍ତିରେ ସମାପ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। ବର୍ଷା ଖରାକୁ ଖାତିର ନ କରି କାମରେ ପୁରା ବ୍ୟସ୍ତ ଅଛନ୍ତି। ତ ତାପରେ ଆମେ ଦେଖିବା, ଆମର ଏପଟେ ସବୁ ଅଛନ୍ତି ଆମର ପ୍ରିୟର ବାରିକ ସାର୍। ଆଉ ତ ସାର୍, ଦେଖିପାରୁଛନ୍ତି ଗତକାଲିର ତପ୍ତପାଣିର ଦୃଶ୍ୟ ଆଜି କେତେ ପରିବର୍ତ୍ତନ ହେଇଛି। ତ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ତା ପାଇଁ କିଭଳି ଭାବରେ ସାଜସଜ୍ଜା କରାଯାଇଛି, ଚାଲନ୍ତୁ ଭିତରେ ଟିକେ ଆପଣ କିଛି ଦୃଶ୍ୟ ଦେଖିବେ।
ନିଶ୍ଚୟ ସାର୍, ଆସନ୍ତୁ ଦେଖିବା।
ଚାଲନ୍ତୁ। ବଜାରକୁ ମଧ୍ୟ କେତେ ସୁନ୍ଦର ଭାବେ ଯାହା ହଉ, ଆସନ୍ତାକାଲି ଏଇ ସୁନ୍ଦର ଦୃଶ୍ୟ ଆଉ ତାଙ୍କୁ ଦେଖିବା, ଦର୍ଶନ କରିବା ସୌଭାଗ୍ୟ ତ ଆମ ପାଖରେ ନାହିଁ। ଅନ୍ତତଃ ପକ୍ଷେ ଆଉ ସେଇ ମହାମହିମ ରାଷ୍ଟ୍ରପତି ଆସିବା ପାଇଁ କିଭଳି ଭାବରେ ସାଜସଜ୍ଜା ଚାଲିଛି, କିଭଳି ଭାବରେ ପ୍ରସ୍ତୁତି ଚାଲିଛି, କ'ଣ ସବୁ ଆୟୋଜନ ଚାଲିଛି, ସେଇ ଯେଉଁ ଗୋଟେ ମନରେ ଭାବନା ଥିଲା, କିଭଳି ଭାବରେ ପ୍ରସ୍ତୁତି ହେଇଥିବ, କିଭଳି ଭାବରେ ସାଜସଜ୍ଜା ଚାଲିଥିବ, ସେଇ ଦୃଶ୍ୟକୁ ଅତି ପାଖରେ, ଅତି ନିକଟରେ ଆସିକି ଦେଖିଲୁ। ବହୁତ ଖୁସି ଲାଗିଲା ଯେ ଯାହା ବି ହଉ, ଆଉ ଆମେ ନ ଦେଖିପାରିଲେ ନାହିଁ, କିନ୍ତୁ ତାଙ୍କର ଯେଉଁ ଆସିବାର ବ୍ୟବସ୍ଥା ପାଇଁ ବହୁତ ସୁନ୍ଦର ଭାବେ, ଶୃଙ୍ଖଳିତ ଭାବେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଧନ୍ୟବାଦ।